ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅନୁଭବ ଏବଂ ବର୍ଷାଙ୍କୁ ନେଇ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ବର୍ଷା ପ୍ରିୟଦର୍ଶିନୀ ଯେହେତୁ ବର୍ତ୍ତମାନ ସମୟରେ ଅନୁଭବଙ୍କ ଘରେ ରହୁଛନ୍ତି, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘରେ ସୁରକ୍ଷିତ ମନେ କରୁନାହାନ୍ତି ଏବଂ ସେଥିପାଇଁ ମଧ୍ୟ ସେ ପୋଲିସର ସହଯୋଗ ମାଗିଛନ୍ତି। କାହିଁକିନା ବର୍ତ୍ତମାନ ସମୟରେ ଯାହା ଖବର ରହିଛି, ବର୍ଷା ପ୍ରିୟଦର୍ଶିନୀ ଆଜି ମଧ୍ୟାହ୍ନ ଭୋଜନ କରୁଥିବା ସମୟରେ ଅନୁଭବଙ୍କର ଜଣେ ସହଯୋଗୀ ତାଙ୍କର ରୁମ୍ରେ ପଶି ଭିଡ଼ିଓ ସୁଟ୍ କରିବା ଆରମ୍ଭ କରିଦେଇଥିଲେ ଏବଂ ଏହାକୁ ନେଇ ବର୍ଷା ବାରଣ କରିଥିଲେ ମଧ୍ୟ ଅନୁଭବଙ୍କ ସହଯୋଗୀ ରାଜି ହୋଇନଥିଲେ ଏବଂ ଭିଡ଼ିଓ ମଧ୍ୟ ସୁଟ୍ କରିଥିଲେ। ଏହାପରେ ବର୍ଷା ପ୍ରିୟଦର୍ଶିନୀ 100 ଅର୍ଥାତ୍ 100 ନମ୍ବରରେ କଲ୍ କରି ପୋଲିସକୁ ଜଣାଇଥିଲେ ଏବଂ ଏହା ସହିତ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ପୋଲିସର ମୁଖ୍ୟ ଅଧିକାରୀଙ୍କ ସହିତ କଥା ମଧ୍ୟ ହୋଇସାରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି, କୌଣସି ବି ପୋଲିସ କର୍ମଚାରୀ ବର୍ଷାଙ୍କୁ ସୁରକ୍ଷା ଦେବା ନିମନ୍ତେ ଅନୁଭବଙ୍କ ଘରେ ପହଞ୍ଚି ନାହାନ୍ତି, ଯେହେତୁ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ଅନୁଭବଙ୍କ ଘରେ ରହୁଛନ୍ତି। ଏପଟେ ଅନୁଭବ ମହାନ୍ତି ମଧ୍ୟ ସୋସିଆଲ ମିଡ଼ିଆରେ ସାମ୍ନାରେ କହିଛନ୍ତି ଯେ ସେ ଏବେ ବି ମଧ୍ୟ ବର୍ଷାଙ୍କୁ ଭଲ ପାଉଛନ୍ତି, ଏମିତିକି ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଘରେ ରହୁଛନ୍ତି। ଏହା ହେଉଛି ତାଙ୍କର ପର୍ସନାଲ ମ୍ୟାଟର, ଅର୍ଥାତ୍ ଘରୋଇ ଘଟଣା। ତେଣୁ ଏ ସମ୍ବନ୍ଧରେ ସେ ସୋସିଆଲ ମିଡ଼ିଆ ସାମ୍ନାରେ ଅଯଥାରେ କହିବାକୁ ଚାହୁଁନାହାନ୍ତି। ଏହା ସହିତ ଅନୁଭବ କହିଛନ୍ତି ଯେ ବର୍ତ୍ତମାନ ସମୟରେ ତାଙ୍କର ବାପାଙ୍କ ଦେହ ଅସୁସ୍ଥ ରହିଛି ଏବଂ ସେଥିପାଇଁ ସେ ବ୍ୟସ୍ତ ରହିଛନ୍ତି। ଏହା ସହିତ ଅନୁଭବ ମହାନ୍ତିଙ୍କୁ ଯେତେବେଳେ ପଚରାଯାଇଥିଲା ଯେ ସେ ବର୍ଷାଙ୍କୁ ପିଟିଥିଲେ କି ନାହିଁ, ସେ ଉତ୍ତର ରଖିଛନ୍ତି ଯେ ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ବର୍ତ୍ତମାନ ସମୟର ବଡ଼ ଖବର। ଆମେ ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ପରବର୍ତ୍ତୀ ସମୟରେ ଅନୁଭବ ଏବଂ ବର୍ଷାଙ୍କ ସହିତ ଜଡ଼ିତ ଟିକିନିଖି ଅପଡ଼େଟ୍ ଦେବାକୁ ଚେଷ୍ଟା କରିବୁ। ସେଥିପାଇଁ ଆପଣମାନେ ଆମର ଏହି ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ରଖନ୍ତୁ।